ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ଘନେଇଲା ରାଜନୀତି। ଆଜି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ହାଥରସକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ଅଟକାଇଛି ପୋଲିସ। ଯମୁନା ଏକ୍ସପ୍ରେସ୍ ୱେରେ ଉଭୟଙ୍କ କାରକେଡକୁ ଅଟକାଯାଇଥିଲା। ତେବେ ଏହି ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ବେଳେ ରାହୁଲ ପଡ଼ିଯାଇଥିଲେ। ରାହୁଲଙ୍କୁ ଜାଣିଶୁଣି ଦୁର୍ବ୍ୟବହାର କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ଅଟକ ପରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ଅଧୀର ରଞ୍ଜନ ଚୌଧୁରୀ ଏବଂ କେସି ବେଣୁଗୋପାଳଙ୍କୁ ଗ୍ରେଟର ନୋଏଡା ଗୌତମ ନଗରସ୍ଥିତ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କ୍ୟୁଟକୁ ନିଆଯାଇଛି। ସେପଟେ ବଢ଼ିଛି ଦିଲ୍ଲୀ ୟୁପି ସୀମାରେ ସୁରକ୍ଷା ବ୍ୟବସ୍ଥା। 20ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ରାସ୍ତାର ଉଭୟ ପଟେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ଗତ 14 ତାରିଖ ଦିନ ଉତ୍ତରପ୍ରଦେଶ ହାଥରସରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଛି। ମା ଏବଂ ଭାଇ ସହିତ ବିଲକୁ ଯାଇଥିବା ବେଳେ ଗାଁର 4 ଜଣ ଯୁବକ ସେଠାରୁ ପୀଡ଼ିତାଙ୍କୁ ଘୋଷାଡ଼ି ଦୁଷ୍କର୍ମ କରିଥିଲେ। ପରେ ତାଙ୍କ ଗଳା ଚିପି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପୀଡ଼ିତାଙ୍କ ବେକ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ବେଳେ ଜିଭରେ ଗମ୍ଭୀର ଆଘାତ ଲାଗିଥିଲା। 2 ଦିନ ତଳେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା।
मैं अकेला शांति से यहाँ खड़ा हूँ, मैं अकेला जाना चाहता हूँ। 144 कहता है पब्लिक असेंबली, मैं पब्लिक असेंबली नहीं करना चाहता हूँ। मैं अकेला पैदल यहाँ से हाथरस जाना चाहता हूँ। किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए। किस धारा, एक सेकंड, एक सेकंड, किस धारा में आप मुझे अरेस्ट कर रहे हैं? मैं अकेला जाना चाहता हूँ।
पैदल क्या जाएंगे आप लोग हाथरस तक? पैदल जाएंगे? मैम, यूपी के लॉ मैम, कहाँ तक जाएंगे ऐसे?
महिलाओं की सुरक्षा की जिम्मेदारी सरकार को लेनी पड़ेगी, सरकार को लेनी पड़ेगी, योगी जी को लेनी पड़ेगी। जिस तरह से महिलाओं के साथ अत्याचार हो रहे हैं प्रदेश में, बंद करवाने चाहिए और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए। मैम, क्योंकि ये स्थिति पिछले साल में बदली नहीं। आपको याद होगा पिछले साल तकरीबन इसी समय हम उन्नाव की बेटी की लड़ाई लड़ रहे थे जी, और आज ये स्थिति है कि आज हर रोज उत्तर प्रदेश में 11 रेप के केस दर्ज होते हैं।
ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ କ୍ଷୁବ୍ଧ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ୟୁପି ପୋଲିସ ଏବଂ ଯୋଗୀ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି ତାରା।
ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ୟୁପିରେ ଯେଉଁ ଦଳିତ ଝିଅକୁ ଯେଉଁ ଗଣଧର୍ଷଣ ହେଇଥିଲା ଏବଂ ସେ ମୃତ୍ୟୁ ହେଲା, police, UP police, Yogi police ତାର ମା ବାପାକୁ ସେ ଡେଡ୍ ବଡି ଦେଲେନି, ରାତି ଅଧରେ ତାକୁ ଦାହ କରିଦେଲେ। ସେଇଥିପାଇଁ କଂଗ୍ରେସ ଦଳର ନେତା ପୂର୍ବତନ ଏଆଇସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଏବଂ ଏଆଇସିର ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ଲୋକଙ୍କ ସହିତ ପାଦରେ ଚାଲି ଚାଲି ତା ଘରକୁ ଗଲାବେଳେ ୟୁପି ପୋଲିସ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ଏବଂ ଧକ୍କା ମାରି ତଳେ ପକେଇ ମାରିଛି, ଇଏ କଂଗ୍ରେସ ଦଳ କେବେ ବରଦାସ୍ତ କରାଯିବନି। ଆସନ୍ତା ଦିନରେ ମଧ୍ୟ ବିଜେପି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ, ୟୁପି ସରକାର ବିରୁଦ୍ଧରେ ଆମେ ଏ ରାଜ୍ୟବ୍ୟାପୀ ବି ଆନ୍ଦୋଳନ କରିବୁ। କଂଗ୍ରେସ ଦଳ ରାଜ୍ୟବ୍ୟାପୀ ବି ଆନ୍ଦୋଳନ କରିବ।
ତ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ଘନେଇଲା ରାଜନୀତି। ଆଜି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ହାଥରସକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ଅଟକାଇଛି ପୋଲିସ। ଯମୁନା ଏକ୍ସପ୍ରେସ୍ ୱେରେ ଉଭୟଙ୍କ କାରକେଡକୁ ଅଟକାଯାଇଥିଲା। ତେବେ ଏହି ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯେଉଁଥିରେ ରାହୁଲ ତଳେ ପଡ଼ିଯାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ତମାମ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ତ ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁଭଳି ଭାବରେ ଘଟଣାଟି ହେଇଛି, ଆମେ ସମସ୍ତେ ତ ସେଥିପାଇଁ ଚିନ୍ତିତ, ସମସ୍ତେ ଦୁଃଖିତ। ଇଏ ଗୋଟେ ନିନ୍ଦନୀୟ ଘଟଣା। ଏ ଘଟଣା ଯେଉଁଭଳି ଭାବରେ ହେଇଛି, ବର୍ତ୍ତମାନ ତା ଉପରେ ଯୋଗୀ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଏସ୍ଆଇଟି ଗଠନ କରିଛନ୍ତି। ଅତି ଶୀଘ୍ର ତା ଉପରେ ଆକ୍ସନ ନେବା ପାଇଁ ଯୋଜନା ମଧ୍ୟ କରାଯାଇଛି। ବ୍ୟାପକ ମାତ୍ରାରେ ଚଢାଉ ମଧ୍ୟ ଚାଲିଛି ବିଭିନ୍ନ ସ୍ଥାନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଘଟଣାକୁ ବହୁତ ସମ୍ବେଦନଶୀଳତାର ସହିତ ନେଇଛନ୍ତି। ତେଣୁ ଏ ଘଟଣାକୁ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବା କଂଗ୍ରେସର ତମାମ ନେତା ପରିବାର ଲୋକଙ୍କୁ ଭେଟି ପାରିବେନି କାହିଁକି? ସେମାନଙ୍କ ସହିତ ସମବେଦନା ତାଙ୍କୁ ଜଣାଇ ପାରିବେନି କାହିଁକି? ଅସୁବିଧା କ'ଣ ରହୁଛି?
ଦେଖନ୍ତୁ, ଇଏ ସମବେଦନା ପାଇଁ ଏମାନେ ଯାଇନାହାନ୍ତି। ଏମାନେ ଯାଇଛନ୍ତି ନିଜେ ସୁଦୁ ରାଜନୀତି କରିବା ପାଇଁ ଯାଇଛନ୍ତି। ୟାଙ୍କ ପାଖରେ ଏତେ ସମବେଦନା ଥିଲା, ଯୋଉ 10 ବର୍ଷ କାଳ ଭାରତ ବର୍ଷକୁ ଶାସନ କଲେ, ଯୋଉଭଳି ଭାବରେ ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର ତାଙ୍କ ସମୟରେ ସବୁଠୁ ଅଧିକା, ବିଭିନ୍ନ ପ୍ରକାରର ଘଟଣା ଆପଣ ଦେଖିଛନ୍ତି ଯାହା ଗତ ଦିନରେ ଘଟି ଯାଇଛି, ତାହା ଛୋଟିଆ କଥା ନୁହେଁ।
ସେତେବେଳେ ଯୋଉମାନେ ଯୋଉଠି ଯାଉଥିଲେ କଣ ତାଙ୍କୁ ସୁଯୋଗ ଦଉଥିଲେ ସେମାନଙ୍କୁ ଭେଟିବା ପାଇଁ?
ଗୋଲକ ମହାପାତ୍ର, ଆପଣଙ୍କୁ କାହିଁକି ଲାଗୁଛି ଯେ ପ୍ରକୃତରେ ଏମାନେ ରାଜନୀତିକରଣ କରିବା ପାଇଁ ଯାଉଛନ୍ତି ବା ରାଜନୀତିକରଣ କରିବେ, ଏ ଗୋଟେ ବଡ଼ ମୁଦ୍ଦା ହେବ, ଯେତେବେଳେ ଏକ ବଡ଼ ପ୍ରସଙ୍ଗ କହିପାରିବା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, ତେଣୁ ଯେତେବେଳେ ପରିବାର ଲୋକଙ୍କୁ ଭେଟିବାକୁ ଯାଉଛନ୍ତି କଂଗ୍ରେସର କର୍ମୀମାନେ, ଆପଣଙ୍କୁ କାହିଁକି ଏମିତି ଲାଗୁଛି?
ଦେଖନ୍ତୁ, ଆମକୁ ଏଇଟା ଆମକୁ ଲାଗୁନି, ଏଇଟା ଆପଣଙ୍କୁ ବି ଲାଗିବ। ବର୍ତ୍ତମାନ ଏଥିରେ ଭେଟିକିରି ସେ କଣ ସମବେଦନାଟା ଜଣେଇବେ ମତେ କୁହନ୍ତୁ? ଭେଟିକିରି ସମବେଦନା ଜଣେଇବାକୁ ହେଇଥିଲେ ଏକୁଟିଆ ଯାଇଥାନ୍ତେ, ପୋଲିସକୁ ନେଇକି ଯାଇଥାନ୍ତେ, ତାଙ୍କର ଭେଟା ଭେଟି କରିକିରି ଦେଖା ସାକ୍ଷାତ ଦେଇକିରି ଆସିଥାନ୍ତେ। ଯୋଉଭଳି ଭାବରେ ପଟୁଆର ନେଇ ଲୋକଙ୍କୁ ନେଇକିରି ଯାଇ ସେଠି ଗୋଟେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି କରିବା, ତାକୁ ନେଇକିରି ପୁଣି ଆଗାମୀ ସମୟରେ ହିଂସା ହବାର ସମ୍ଭାବନା ସୃଷ୍ଟି ହବା, ଅନେକ ପ୍ରକାରର ଘଟଣା ତାକୁ ଦେଖିକିରି ଆଗକୁ ହବ, ଯୋଉଟା କି ଆପଣଙ୍କ ଗୋଟେ ପ୍ରୋଭୋକିଂ ସିଚୁଏସନ ହବ। ଆମେ ଗୋଟେ ପରିସ୍ଥିତିକୁ ସମାଧାନ କରିବା ନା ପରିସ୍ଥିତିକୁ ଆମେ ଆହୁରି ନଷ୍ଟ କରିବା? ଏଇ ଯୋଉ ଘଟଣାଟା ଘଟିଛି, ଘଟଣା ତ କାହାର ଜାଣତରେ ଘଟିନି। ଯୋଉମାନେ ଆ ଦେହରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଆକ୍ସନ ଅଲରେଡି ଆରମ୍ଭ ହେଇଯାଇଛି, ସରକାର ମଧ୍ୟ ସମ୍ବେଦନଶୀଳ ଅଛନ୍ତି। ତେଣୁ ଏଠି ଏ ଘଟଣାକୁ ନେଇକିରି ଯୋଉ ପ୍ରକାର ଭାବରେ ରାଜନୀତି କରାଯାଉଛି, ଅନ୍ତତଃ ପକ୍ଷେ ରାଜନୀତି ନ କରାଯାଉଛି। ହଁ, ସମବେଦନା ଆପଣଙ୍କର ରହୁ, ଆପଣ ଭେଟି ପାରିବେ, ଅସୁବିଧା କିଛି ନାହିଁ, କିନ୍ତୁ ଯୋଉଭଳି ଭାବରେ ପଟୁଆର ନେଇକି ଯିବେ, ଯୋଉ ପ୍ରକାରର ସିଚୁଏସନ ଆପଣ କ୍ରିଏଟ କରୁଛନ୍ତି, ସବୁ ଦେଖିଲେ କୋଉଠି ନା କୋଉଠି ଜଣା ପଡୁଛି ସମବେଦନା କମ।
ମହାପାତ୍ର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣ ତମାମ ଘଟଣାକୁ କିଭଳି ଦେଖୁଛନ୍ତି, ଖାସ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ଯିଏକି ଯାଇଥିଲେ, ଯାହାଫଳରେ ବାଟରେ ମଧ୍ୟ ପୋଲିସ ଅଟକାଇଛି, ଆଉ କୋଉଠି ନା କୋଉଠି ଅଭିଯୋଗ ମଧ୍ୟ ଏକଥା ରହିଛି ଯେ ଆମେ ପ୍ରଶାସନକୁ ପରମିଶନ ମଧ୍ୟ ମାଗିଥିଲୁ, ତାପରେ ମଧ୍ୟ ଏଭଳି ଭାବରେ ଆମକୁ ବାଟରେ ଅଟକାଯାଇଛି। କ'ଣ ପ୍ରତିକ୍ରିୟା ରଖିବେ?
ଏ ନିନ୍ଦନୀୟ ଘଟଣା, ସାରା ଦେଶରେ ସାରା ଦେଶର ଜନସାଧାରଣ ନିନ୍ଦା କରୁଛନ୍ତି ଏବଂ ଗୋଟେ ପରିବାର ଯାହା ଉପରେ କି ଦୁନିଆର ସବୁଠାରୁ ବଡ ଦୁଃଖ ବର୍ତ୍ତମାନ ତାଙ୍କ ଉପରେ ଢାଳି ଯାଇଛି, ସେହି ସମୟରେ ଜଣେ ରାଷ୍ଟ୍ରସ୍ତରର ନେତା ସେଠି ଯିବାର କଣ ଅସୁବିଧା ରହିଛି ମୁଁ ବୁଝିପାରୁନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେ ଜଣେ ନେତା ଯଦି ଯିବେ ସେଠାକୁ, ନିଶ୍ଚିତ ଭାବରେ ତାଙ୍କ ସହିତ ତାଙ୍କ ସମର୍ଥକ ମାନେ ଯିବେ ଏବଂ ଏ ଘଟଣା ଯେହେତୁ ବିଶେଷ କରି ଉତ୍ତରପ୍ରଦେଶରେ ଏପରି ଘଟଣା ପ୍ରତ୍ୟେକ ଦିନ ଘଟି ଚାଲିଛି ଏବଂ ବିଶେଷ କରି ଯୋଗୀ ସରକାରରେ ଯେପରି ଭାବରେ ମହିଳା ସୁରକ୍ଷାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାକୁ ନେଇକି ଆଗାମୀ ଦିନରେ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ମୋର୍ଚ୍ଚା ସମ୍ଭାଳିବେ ଏବଂ ଉଚିତ ଶିକ୍ଷା ଦେବେ ଉଭୟ ସରକାରକୁ, ନରେନ୍ଦ୍ର ମୋଦିଙ୍କ ସରକାରକୁ ଏବଂ ଯୋଗୀ ଆଦିତ୍ୟନାଥଙ୍କ ସରକାର।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବା କଂଗ୍ରେସର ତମାମ ନେତା ଯିଏ ବି ଯାଇଥିଲେ, ସେମାନେ ସମବେଦନା ପାଇଁ ନୁହେଁ ବରଂ ରାଜନୀତିକରଣ କରିବା ପାଇଁ ଯାଇଥିଲେ, ଏକଥା ବିଜେପି ନେତା ଗୋଲକ ମହାପାତ୍ର କହୁଛନ୍ତି।
ବିଲକୁଲ ରାଜନୈତିକ। ଦେଖନ୍ତୁ, ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ଯୋଉଠିକି ଗଲେ ବି ଲୋକେ କହନ୍ତି ତାକୁ ରାଜନୀତି କରିବାକୁ ଯାଉଛନ୍ତି ଏବଂ ରାଜନୀତି ଲୋକ ଯଦି ରାଜନୀତି ନ କରିବ କଣ କରିବ? ଯଦି ଗୋଟେ ଜାଗାରେ ରେପ୍ ହେଲା, ମର୍ଡର ହେଲା, ପୋଲିସ ତାକୁ ଜୋର ଜବରଦସ୍ତି, ଉତ୍ତରପ୍ରଦେଶ ସରକାରଙ୍କର ପୋଲିସ ତାକୁ ଜୋର ଜବରଦସ୍ତି ରାତି 1ଟାରେ ଜାଳିଦେଲେ ଗୋଟେ ଦଳିତ ପରିବାର ଝିଅକୁ, ସକାଳ ପର୍ଯ୍ୟନ୍ତ ଜଗିବାର ମଧ୍ୟ ସେମାନଙ୍କ ପାଖରେ ସମୟ ନାହିଁ। ସେ ସମୟରେ ଗୋଟେ ନେତା କଣ କରିବ? ଦିଲ୍ଲୀରେ ବସି କଣ ଘରେ ବସିକି ଭାଷଣ ଦେବା, ପ୍ରେସ କନଫରେନ୍ସ କରିବ? ନିଶ୍ଚିତ ଭାବେ ତା ଘର ଦାଣ୍ଡ ଦୁଆର ଯାଇକି ଠିଆ ହବ। ଏବଂ ସେଟା କଲେ କଣ ଭୁଲ? କଣ ପାଇଁ ଜାଳିଦେଲେ ସେ ଝିଅକୁ ରାତି 1ଟା ବେଳେ? କଣ ସେ ଝିଅର କଣ ଅପରାଧ ଥିଲା? ତା ମା ବାପାର କଣ ଅପରାଧ ଥିଲା? ତା ସହିତ ଏମିତି କଣ ଘଟିଥିଲା ଯେ ତାକୁ ସକାଳ ପର୍ଯ୍ୟନ୍ତ ସେ ଝିଅର ଶବକୁ ରଖିବାକୁ ଦିଆଗଲା ନାହିଁ? ସିଧାସଳଖ ମେଡିକାଲରୁ ନେଇକି ସିଧା ମଶାଣି ପଦାରେ ପହଞ୍ଚୁଛନ୍ତି। ଇଏ କୋଉଠି ନ୍ୟାୟ, କୋଉଠି ସରକାର କଣ କରୁଛି? ଏ ସରକାର, ଉତ୍ତରପ୍ରଦେଶ ସରକାର ଏବଂ ଭାରତ ସରକାର, ୟାକୁ ଯଦି ଆମେ କହିବୁ ତାହେଲେ କହିବେ ରାଜନୀତି କରୁଛୁ। ରାଜନୀତି କରିବା କଣ କରାଯିବ? ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ହଉଛି, ରାତି 1ଟାରେ କାହିଁକି ସେ ଝିଅର ଶବକୁ ଜାଳି ଦିଆଗଲା? ସକାଳ ପର୍ଯ୍ୟନ୍ତ ରହିଥିଲେ କଣ ଅସୁବିଧା ହେଇଥାନ୍ତା? ହିନ୍ଦୁ ରୀତି ନୀତିରେ କେବେ ମଧ୍ୟ ରାତିରେ ଶବକୁ ଜଳାଇବାକୁ ଦିଆଯାଏ ନାହିଁ। କାହିଁକି ସେଠି ପୋଷ୍ଟ, କାହିଁକି ସେଠାରେ ଏଫଆଇଆର ଗ୍ରହଣ କରାଗଲା ନାହିଁ? 15 ଦିନ ପରେ କାହିଁକି ଇନଭେଷ୍ଟିଗେସନ ଆରମ୍ଭ କରାଗଲା? ସେ 4 ଜଣଙ୍କୁ କାହିଁକି ଛାଡି ଦିଆଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ? ଭାରତୀୟ ଜନତା ପାର୍ଟିର ୟୁପିର ସରକାର ଦେବେ, ଯୋଗୀ ଆଦିତ୍ୟନାଥ ଦେବେ। ଏ କଥା ପ୍ରଶ୍ନ ପଚାରିବା କଣ ରାହୁଲ
ଗାନ୍ଧୀ? ମାଝୀ, ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ବିଜେପିକୁ ଭୟ ରହୁଛି କି ବା ଆପଣଙ୍କ ସରକାରକୁ ଭୟ ରହୁଛି କି ଯେ ଦେଖିବା କଂଗ୍ରେସ ଯେହେତୁ ଯାଉଛି ଭେଟିବା ପାଇଁ ପରିବାର ଲୋକଙ୍କୁ, କୋଉଠି ନା କୋଉଠି ସମବେଦନା ତ ଜଣାଇବ, ତା ସହିତ ଯେହେତୁ ୟୁପିରେ ବିଜେପି ସରକାର ଅଛି, ବିଜେପି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିପାରେ, ସମାଲୋଚନା କରିପାରେ, ଇଏ ଗୋଟେ ବଡ଼ ମୁଦ୍ଦା ମଧ୍ୟ ହେଇପାରେ, ଏ ଭୟ ରହୁଛି କି?
ଦେଖନ୍ତୁ, କୌଣସି ପ୍ରକାରର ଭୟ ନାହିଁ ଏଠି। ଦେଖନ୍ତୁ, ଏଠି ସମ୍ବେଦନଶୀଳ ବିଷୟ। ୟା ଭିତରେ ଯୋଉ ପ୍ରଶ୍ନ ଗୁଡିକ ଉଠୁଛି, ପ୍ରକୃତରେ ସମସ୍ତ ପ୍ରଶ୍ନ ବଡ ସମ୍ବେଦନଶୀଳ ବିଷୟ। କଣ ପାଇଁ ରଖାଗଲା ନାହିଁ, କଣ ପାଇଁ, ଯୋଉ ଯୋଉ ପ୍ରଶ୍ନ ସବୁ ଉଠୁଛି, ଏ ସବୁ ସମ୍ବେଦନଶୀଳ ବିଷୟ ଏବଂ ଏ ସବୁ ସମ୍ବେଦନଶୀଳ ବିଷୟକୁ ନେଇକିରି ଯୋଗୀ ସରକାର ଚିନ୍ତିତ ଅଛନ୍ତି। ତା ଉପରେ ଏସଆଇଟି ଗଠନ କରିଛନ୍ତି, ତା ଉପରେ ଚର୍ଚ୍ଚା ଚାଲିଛି, ତା ଉପରେ ଆଲୋଚନା ଚାଲିଛି।
ଆଉ ତା ପାଇଁ ମଧ୍ୟ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା ମଧ୍ୟ ହେଇଛି। ଅତି ଶୀଘ୍ର ସେ ମାମଲାରେ ସବୁ ବିଷୟ ସାମ୍ନାକୁ ଆସିବ, କିଏ କଲା, କାହିଁକି କଲା, କଣ ଦୋଷ ଥିଲା। ତେଣୁ ସମସ୍ତ କଥା ଉପରେ ଯେତେବେଳେ ତର୍ଜମା ଚାଲିଛି, ଆଲୋଚନା ଚାଲିଛି, ଯଦି ସରକାର ରାଜି ନଥାନ୍ତା, ସରକାର ଘୋଡେଇ ଦେଇଥାନ୍ତା, ସରକାର ଯଦି ଲୁଚେଇ ଦେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ଯେ ନାଇଁ ସରକାର ରାଜି ନୁହଁ। ସରକାର ତ ନିଜେ କହୁଛନ୍ତି ହଁ, ଯୋଉ ଯୋଉ ଅଭିଯୋଗ ଆସିଛି ଆମେ ତୁରନ୍ତ ଏସଆଇଟି ଗଠନ କଲୁ, ତୁରନ୍ତ ତା ଉପରେ ଇନକ୍ୱାରି କରିବା ପାଇଁ ଆମେ ଲୋକମାନଙ୍କୁ ବସେଇଛୁ, ଇନକ୍ୱାରି ତା ଉପରେ କରୁଛୁ। ଯେତେବେଳେ ଏ ପ୍ରକାର ସବୁ ପ୍ରକ୍ରିୟା ଚାଲିଛି, ଇଏ ତ କଂଗ୍ରେସ ସରକାର ନୁହଁ ଯେ କଂଗ୍ରେସ ସରକାର ଆପଣ ଦାବି କରୁଥିଲେ, କଂଗ୍ରେସ କୌଣସି କଥା ଶୁଣୁନଥିଲା, କିଛି ବି କଥା ସେ ଶୁଣୁନଥିଲା, ତା ଲୋକମାନଙ୍କୁ ସବୁବେଳେ ସେ ଘୋଡେଇ ଚାଲିଥିଲା, ତା ପୋଲିସ ଅଫିସରକୁ ସେ ଘୋଡଉଥିଲା, ତାର ଯୋଉଠି ନେତା କର୍ମୀ ମାନେ ସନ୍ତୁଷ୍ଟ ଥିଲେ ତାକୁ ଘୋଡଉଥିଲା। ଇଏ ହଉଛି ଆଜ୍ଞା ଭାରତୀୟ ଜନତା ପାର୍ଟିର ସରକାର, ଇଏ କାହାକୁ ଘୋଡେଇବ ନାହିଁ। ଯିଏ ଯୋଉଠି ଦୋଷ କରିଥିବ ତାକୁ ପୁରାପୁରି ସାମ୍ନାକୁ ଆଣିବ। ଗତ ଦିନରେ ଆଣିଛି, ସେଇ ଉତ୍ତରପ୍ରଦେଶରେ ମଧ୍ୟ ଗତ ଦିନରେ ଯୋଉ ଯୋଉ ଘଟଣା ହେଇଛି, ସବୁ ଘଟଣାରେ ଯୋଉଠି ଯେତେବେଳେ ବାହାରିଛି, ଯିଏ ବି ଆସିଛି ସାମ୍ନାକୁ ତାକୁ ସାମ୍ନାକୁ ଅଣା ହେଇଛି।
ମହାପାତ୍ର, ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁମତି ଦେବାରେ କଣ ଅସୁବିଧା ଅଛି ଯେତେବେଳେ ସେମାନେ ପରମିଶନ ମାଗୁଛନ୍ତି ଯିବା ପାଇଁ, ପରିବାର ଲୋକଙ୍କୁ ଭେଟିବା ପାଇଁ?
ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ ଗତ ଦିନରେ ମଧ୍ୟ ଗୋଟିଏ ଜମି ଜମା ଘଟଣାରେ ଯେତେବେଳେ ଏମାନେ ଯାଇଥିଲେ, ସେ ଗାଁରେ କୋଉ ପ୍ରକାର ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେଲା ଆପଣ ଚିନ୍ତା କରନ୍ତୁ। ତେଣୁ ଏମାନେ ଯଦି ଏକୁଟିଆ ଯାଇକିରି ଭେଟିବେ ପୋଲିସକୁ ନେଇକି, ତାଙ୍କୁ କେହି ମନା କରିବନି। କିନ୍ତୁ ଯୋଉଭଳି ଭାବରେ ପଟୁଆର ନେଇକିରି ରାଜନୀତି, ବର୍ତ୍ତମାନ ଆପଣ ଶୁଣିଲେ ପ୍ରଦୀପ ବାବୁ କହିଲେ ୟାକୁ ନେଇକିରି ମୋର୍ଚ୍ଚା ଖୋଲିବେ, ଖୋଲନ୍ତୁ ମୋର୍ଚ୍ଚା, କିନ୍ତୁ ଆପଣଙ୍କ ତ ଏଇଭଳି ବିଷୟକୁ ନେଇକି ରାଜନୀତି କରନ୍ତି ନା। କାହିଁକି ଆଜି ଭାରତ ବର୍ଷରେ କଥା ବଢିଛି? ଏଭଳି ଭାବରେ ଶାସନକୁ ଆପଣ ତିଆରି କରିକି ଯାଇଛନ୍ତି, ଦୀର୍ଘ ଦିନ ଭାରତ ବର୍ଷକୁ ଶାସନ କଲା ପରେ ଏ ଅବସ୍ଥାରେ ଆପଣ ପହଞ୍ଚେଇକି ଯାଇଛନ୍ତି, ଯାହାକୁ ଆଜି କଣ୍ଟ୍ରୋଲ କରିବା ପାଇଁ ଯୋଗୀ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଛି। ଏଭଳି ଭାବରେ ଖୋଲା ଛୁଟ ଦେଇଛନ୍ତି ଆପଣମାନେ ଏଠି ଲୋକମାନଙ୍କୁ, ଏଠିକାର ବିଭିନ୍ନ ସଂସ୍ଥାକୁ ଦେଇଛନ୍ତି। ଆଜି ବହୁ କଷ୍ଟ ସହିତ ଏ କଥାକୁ ସମ୍ମୁଖୀନ କରିବାକୁ ପଡୁଛି। ଏ ସମସ୍ତ ଘଟଣା ପାଇଁ ଏଭଳି ଢିଲା ଶାସନର ବ୍ୟବସ୍ଥାକୁ ଢିଲା କରିବାର ଯୋଉ ପ୍ରମୁଖ ଭୂମିକା ଭାରତ ବର୍ଷ ଯଦି କିଏ ନେଇଛି, ସେ କଂଗ୍ରେସ ସରକାର ନେଇଛି। ତେଣୁ କଂଗ୍ରେସ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର।
ପ୍ରଦୀପ ମାଝୀ, ଯେ ଦେଖିବା କୋଉଠି ନା କୋଉଠି ପ୍ରିୟଙ୍କା ଯିବେ, ରାହୁଲ ଗାନ୍ଧୀ ଯିବେ ଏବଂ ଗୋଟେ ରାଜନୈତିକ ପରିବେଶ ସୃଷ୍ଟି ହୋଇପାରେ ଆଗକୁ ଏବଂ କୋଉଠି ନା କୋଉଠି ଗୋଟେ ପରିସ୍ଥିତି ଖରାପ ଆଡ଼କୁ ଗତି କରିପାରେ। ପୋଲିସ ଏ ସନ୍ଦେହ କରିଛି, ଆଶଙ୍କା କରିଛି କି ଯେଉଁଥିପାଇଁ ପୋଲିସ ଏଭଳି ଆକ୍ସନ ନେଇଛି?
ମୋର ପ୍ରଶ୍ନ ହେଲା, ଯିବେ ନାହିଁ କାହିଁକି? ଦେଶର ନାଗରିକ ଭାବରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବାର ତାଙ୍କର ଅଧିକାର ଅଛି, କାହିଁକି ଯିବେ ନାହିଁ? ଯଦି କୌଣସି ଅସୁବିଧା ହଉଛି ତାହେଲେ ତା ପୋଲିସ ବୁଝିବ, ଶାସନ ପ୍ରଶାସନ ବୁଝିବ। ସେଥିପାଇଁ ଯୋଗୀ ଆଦିତ୍ୟନାଥଙ୍କ ସରକାର ସେଠି ବୁଝିବ। ତ ଆପଣ ଯିବାକୁ ଦେବେ ନାହିଁ, ଧକ୍କା ମାରିବେ, କଲର ଧରିବେ ରାହୁଲ ଗାନ୍ଧୀଙ୍କର। ପୋଲିସ କାଲି ରାତିରେ ତ ପୋଡେଇଲା ତା ଶବକୁ, ପୁଣି ସକାଳୁ ରାହୁଲ ଗାନ୍ଧୀକୁ ଧକ୍କା ମାରୁଛନ୍ତି। ମାନେ କି ପ୍ରକାର ମାନସିକତା ଇଏ? ଏବଂ ଯୋଉ କୁହାଯାଉଛି ଯେ ଯୋଗୀ ଆଦିତ୍ୟନାଥଙ୍କ ସରକାର ବହୁତ ଚିନ୍ତିତ କଲେ କଣ ସେ ଝିଅର ଇଜ୍ଜତ ଫେରି ଆସିବ ନା ସେ ଝିଅ ପୁଣି ଥରେ ବଞ୍ଚିଯିବ? ଗୋଟେ ମାସ କାଳ ସେ ଝିଅର ଜୀବନ ସହିତ ସେମାନେ ଖେଳିଛନ୍ତି। ମେଡିକାଲ ଆଡମିଟ କରାଯାଇଛି 14 ଦିନ ପରେ ତାକୁ ଜୋର ଜବରଦସ୍ତି ରଖାହେଇଥିଲା ଉତ୍ତରପ୍ରଦେଶରେ, ତାକୁ ମେଡିକାଲ ଦିଲ୍ଲୀକୁ ମଧ୍ୟ ଟ୍ରାନ୍ସଫର ମଧ୍ୟ
କୋଉଠି ନା କୋଉଠି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଅଟକାଇବା ପରେ ରାଜନୀତି ମଧ୍ୟ ଜୋର ଧରିଛି, ସମାଲୋଚନା ମଧ୍ୟ କରାଯାଇଛି। କଂଗ୍ରେସ ମଧ୍ୟ ଏନେଇ ବିଜେପିକୁ ସମାଲୋଚନା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଆଲୋଚନା କରୁଥିଲେ। ତା ସହିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ନେତା ଆମ ସହିତ ଆଲୋଚନା କରୁଥିଲେ।